ଗୋଟିଏ ବଣରେ ବାଘଟେ ଥିଲା। ସେ ବହୁତ ଭୟଙ୍କର ଥିଲା। ଦିନେ ଶିକାର କରିବାକୁ ଯାଇ ବାଘଟି ଗୋଟେ ବଡ଼ ଖାଲରେ ପଡ଼ିଗଲା। ପଡ଼ିଗଲା ଯେ ଗଲା, ଆଉ ଉଠି ପାରିଲା ନାହିଁ। 3 ଦିନ 3 ରାତି ବିତିଗଲା, ଭୋକ ଉପାସରେ ପଡ଼ି ରହିଲା। ଯେତେ ବିକଳ ହୋଇ ଡାକିଲେ ବି କୌଣସି ପଶୁ ଶୁଣିଲେ ନାହିଁ, କାରଣ ସେମାନେ ଜାଣିଥିଲେ ଗାତରୁ ଉଠିବା ମାତ୍ରେ ସେ ପ୍ରଥମେ ତାକୁ ଖାଇବ ଯିଏ ତାକୁ ଖାଲରୁ ଉଠେଇଥିବ। ଦିନେ ସେଇ ବାଟ ଦେଇ ଗୋଟେ ଲୋକ ଯାଉଥିଲା। ସେ ବାଘର ଚିତ୍କାର ଶୁଣି ତା ପାଖକୁ ଗଲା। ଆଉ ବାଘ କହିଲା, ହେ ଭାଇ, ବଞ୍ଚାଅ ମତେ, ମୁଁ ନହେଲେ ମଲି, ବଞ୍ଚାଅ ଭାଇ। ବାଘ ମଣିଷକୁ ଉଦ୍ଧାର କରିବା ପାଇଁ କହିଲା। ମଣିଷ କହିଲା, ମୁଁ ଯଦି ତମକୁ ରକ୍ଷା କରିବି ତାହେଲେ ମୁଁ ଆଗ ମରିବି। ବାଘ ମଣିଷକୁ କଥା ଦେଲା, କିଛି କରିବ ନାହିଁ। ମଣିଷ ବାଘ ଉପରେ ବିଶ୍ୱାସ ହେଲା। ଆଉ ତାକୁ ଉଦ୍ଧାର କଲା। ଯେମିତି ବାଘ ଉପରକୁ ଆସିଛି, ତାହାର ଅସଲ ରୂପ ଦେଖାଇଲା। ମୁଁ ତୋତେ ଖାଇବି, ମୁଁ ତୁମକୁ ଛାଡ଼ିବି ନାହିଁ। ତାମାନେ ମୋତେ ଖାଇବ? ତୁମେ ମୋତେ କଥା ଦେଇଥିଲ। ମୁଁ କିଛି ଜାଣିନି, ମୁଁ ତୋତେ ଖାଇବି ମାନେ ଖାଇବି। ହେ ଭଗବାନ, ମୁଁ କି ଭୁଲ କଲି? କାହିଁକି ଆକୁ ବଞ୍ଚେଇଲି? କିଏ କେଉଁଠି ଅଛ, ମୋତେ ଟିକେ ବଞ୍ଚାଅ। ତାପରେ ମଣିଷ ଗୋଟେ ଉପାୟ ଭାବିଲା। ସେ କହିଲା, ତୁ ମୋତେ ଖାଇବୁ ହେଲେ ଏ ବଣରେ ଆମେ ଆଗକୁ ଯିବା, ଆଉ ଆଗରେ ଯେ ପଶୁ ଦେଖାଯିବ ତାକୁ ପଚାରିବା, ତୁ ମୋତେ ଖାଇବାଟା ଠିକ୍ ନା ଭୁଲ? ଯଦି ସେ କହେ ଠିକ୍, ତାହେଲେ ମୋତେ ତୁ ଖାଇବୁ। ତାପରେ ଦୁଇ ଜଣ ଚାଲିଲେ ବଣକୁ। ଆଉ କିଛି ବାଟ ଯିବା ପରେ ଭେଟ ହୁଏ ବିଲୁଆ ସହିତ। ବିଲୁଆ ଭାଇ, ଏ ବିଲୁଆ ଭାଇ, ରୁହ ରୁହ ରୁହ। କଣ ହେଲା? ତମେ ଗୋଟେ ବିଚାର କର। ମଣିଷ ବିଲୁଆକୁ ସବୁ କଥା କହିଲା। ତା ମାନେ ଏ ବଦମାସ ବାଘଟା ଲୋକଟା ତାକୁ ରକ୍ଷା କଲା, ତାପରେ ତାକୁ ଖାଇବ ବୋଲି କହୁଛି। ୟାକୁ ପାନେ ଦେବାକୁ ପଡ଼ିବ। ଆଚ୍ଛା ମଣିଷ ଭାଇ, ତମେ ଗୋଟେ କଥା କହିଲ, ତମେ ବାଘକୁ ଗାତରୁ କେମିତି ବାହାର କଲ? ତମର ଯାହା ବଳ, ତମେ ତ ଏ ବାଘକୁ ଟେକି ପାରିବନି। ମତେ ଚାଲ ତାର ପ୍ରମାଣ ଦିଅ। ମଣିଷ ଚାଲିଲା ପ୍ରମାଣ ଦେବାକୁ। ଆଶଙ୍କା ଭିତରେ ଲୋକଟା ଚାଲିଲା। ବାଘ ଆଉ ବିଲୁଆ ସାଙ୍ଗରେ ପ୍ରମାଣ ଦେବାକୁ ଗଲେ। ସେମାନେ ଯାଇ ବାଘ ଆଗରୁ ପଡ଼ିଥିବା ଗାତ ପାଖରେ ପହଞ୍ଚିଗଲେ। ଆଚ୍ଛା ବାଘ ଭାଇ, ତମେ ଗାତ ଭିତରକୁ ଯାଅ, ଆଉ ମଣିଷ ଭାଇ ତମେ ଲତା ଗୁଡ଼ାକ ଆଣ। ପାଗଳ ନା କଣ ତମେ? ତମେ ତାକୁ ଆଉ ଉଦ୍ଧାର କରିବ ମାନେ ତମେ ମରିବ। ବାଘର ବିଶ୍ୱାସଘାତକତା ପାଇଁ ବାଘ ପୁଣି ଥରେ ଗାତରେ ପଡ଼ି ରହିଲା। ବିଲୁଆ ଆଉ ମଣିଷ ତାକୁ ଛାଡ଼ି ପଳାଇଗଲେ।